ରଞ୍ଜନ ମେହେର, ବଡ଼ ବ୍ରାହ୍ମଣୀ ଗାଁ, ସାଇପାଲି ସୋସାଇଟିରେ ମୁଇଁ ଧାନ ରେଜିଷ୍ଟ୍ରେସନ୍ କରିଥିଲି 5 ଏକର। ହେଲେ ମୋର୍ ଟୁକନ୍ ଆସିଛେ 16 କୁଇଣ୍ଟାଲ 90 କେଜି। ଆଉ ବାକି ଟୁକନ୍ଟା ମୁଇଁ ତିନି ଥର ହେଲାନ ଗ୍ରିଭାନ୍ସ ଦେଲିନ, ହେଲେ ବାକି ଏ ପର୍ଯ୍ୟନ୍ତ ମୋର୍ ଟୁକନ୍ ନାଇଁ ଆସବାର୍ ତାଲି। ଆଉ ବହୁତ ଅସୁବିଧା ହଉଛୁଁ ଆମେ ଧାନ ବିକବାର୍ ଲାଗି। ଆମର୍ ଧାନ ମାନେ ଘରେ ରହିଯାଇଛେ। ଆମେ ସେ ଧାନ ବହୁତ ଶସ୍ତା ମାଗୁଛନ୍, 1500 1300 ମାଗୁଛନ୍ କୁଇଣ୍ଟାଲ ପିଛା। ତ ଆମେ ଏତେ ଶସ୍ତାରେ କେନ୍ତା କରି ଧାନ ଦେଇପାରମୁ? ତ ଆମର୍ ଟୁକନ୍ ଦିଆଯାଉ, ଯେନ୍ଟାକି ଆମେ ଧାନ ବିକି ପାରମୁ। ଆର୍ ଆଜ୍ଞା, ଆମେ ଚାଷୀବାସୀ ଲୋକ୍, ଆମେ ଚାଷ ଉପରେ ନିର୍ଭର କରୁଛୁଁ। ଆଉ ଆମେ ଯଦି ଚାଷରେ ଧାନ ଯଦି ଅମଲ କରିଛୁଁ, ସେ ଧାନ ଯଦି ବିକ୍ରି ନାଇଁ ହେବା କହିଲେ ଆମେ ଖାଇମୁ କାଣା? ଭୂତେର୍ ବନେର୍କେ ଦେମୁ କାଣା? ଚାଷୀ ବାସୀ ଏତେ ସବୁ ଯନ୍ତ୍ରପାତି ଲଗେଇ କରି ଧାନ ଆନିଛୁଁ, ସେ ଆଡ଼ବେଷ୍ଟର ବାଲାକେ ଦେମୁ, ଭୂତେର୍କେ ଦେମୁ, ତାପରେ ଧାନ କର୍ ବାଲାକେ ଦେମୁ, ଧାନର୍ ବିହନର ପଇସା ଦେମୁ, ସାରର୍ ପଇସା ଦେମୁ, ସବୁଥିରର୍ ପଇସା ଦେଲା ବେଲେ ଆଜ୍ଞା, ଆମେ ଏତେ କମ୍ ଦାମରେ ଯଦି ବିକମୁ କହିଲେ ଆମର୍ ହାତୁ ଯାଇକରି ଆମର୍ ଛୁଆ ପିଲା ବି ଭୁକେ ମରିଯିବେ। ଯେତେ ଟଙ୍କା ଗୁଟେ ଏକର ପଇସା ଆଜ୍ଞା 50,000 ପାଖାପାଖି ଖର୍ଚ୍ଚା ଆସୁଛି, ସେଥିରୁ 60 ପ୍ୟାକେଟ୍ ଧାନ ଅମଲ ହେଉଛି। ତ ସେ ଧାନକେ ଆମେ ବିକବାର୍ ଲାଗି ସରକାରରେ ରେଜିଷ୍ଟ୍ରେସନ୍ କରିଥିଲୁ। ସେ ଧାନ ଯଦି ଆଜି ଆମେ ଯଦି ବିକି ନାଇଁ ପାରିଲୁ କହିଲେ ଆଜ୍ଞା, ଆମେ ଚାଷ କାଏଁ ଯେ କରମୁ? ବୋଲେ ସରକାର ଆମକୁ କିଛି ବ୍ୟବସ୍ଥା କରୁ ଆଜ୍ଞା, ଆର୍ ଆମର୍ ଧାନ କେନ୍ତା କରି କିଣିବେ ସେଥିର୍ ଉପରେ ଟିକେ ଧ୍ୟାନ ଦଉନ୍। ଆଉ କଲେକ୍ଟର ମହୋଦୟକେ ଆମେ ତିନି ତିନି ଥର ଦେଲୁଣୁ ଗ୍ରିଭାନ୍ସ, ଆଉ ସେ ଏପର୍ଯ୍ୟନ୍ତ ଆମର୍ ଟୁକନ୍ ନାଇଁ ଦେବାର୍ ତାଲି। ଖାଲି ରିପୋର୍ଟ ପଠେଇଛୁଁ ଷ୍ଟେଟ୍ ଗଭର୍ନମେଣ୍ଟକେ। ଷ୍ଟେଟ୍ ଗଭର୍ନମେଣ୍ଟକେ କହୁଛନ୍ ଆର୍ ହଇରାଣ କରୁଛନ୍ ଆଜ୍ଞା। ଖରା ତରାରେ ଆମେ ମରିଯାଉଛୁଁ ଦୌଡ଼ି ଦୌଡ଼ି କରି collector office, DRCS office, collector office, DRCS office ଖାଲି କରୁଛନ୍ ଆଉ ଅଥା କରୁଛନ୍, ଲୋକଙ୍କୁ ହଇରାଣ ହରକତ କରୁଛନ୍। ତେଣୁ ଆପଣମାନକେ ମୁଇଁ ଇ ମିଡ଼ିଆ ମାଧ୍ୟମରେ, ଗଣଦୃଷ୍ଟି ମାଧ୍ୟମରେ ଆପଣଙ୍କୁ ମାନଙ୍କୁ ଜଣାଉଛେଁ ଯେ ଆମର୍ ଧାନ କାର୍ଡ଼ ମାନେ କେନ୍ତା କରି ଆସୁ ଆଉ ଇଟା ସରକାର କେନ୍ତା କରି ବିଚାର କରୁ, ଇଥିର୍ ଉପରେ ମୁଇଁ ଏତ୍କି କହେବାର୍କେ ଚାହୁଁଛେ।